ସୁରେଶ୍ୱରୀ ମନ୍ଦିର ପ୍ରାଙ୍ଗଣରେ ଇ ଯେନ୍ ପ୍ରେସମିଟ୍ ବା ସାମ୍ବାଦିକ ସମ୍ମିଳନୀ ହେଉଛି, ତାର ଆଭିମୁଖ୍ୟ ଆମ ଜିଲ୍ଲା କୃଷକ ସଂଗଠନର ବୈକୁଣ୍ଠ ଶତପଥୀ ଆଜ୍ଞା ଆପଣମାନଙ୍କୁ କହିଲେ। ମୁଇଁ ଆପଣମାନଙ୍କ ଆଗରେ, ଆମର ସବୁ ଚାଷୀ ନେତୃତ୍ୱମାନଙ୍କ ଭିତରେ ଆମେମାନେ କନିଷ୍ଠ ବର୍ଗରେ ଅଛୁ। ଆମକୁ ମାନଙ୍କୁ ଯେନ୍ କଥାଟା ବାଧିଛେ, ଆପଣମାନଙ୍କ ମାଧ୍ୟମରେ ଆମେ ଖାଲି ଜଣେଇ ଦେବାର ଲାଗି ଚାହୁଁଛୁ। ଏକ ତ ଆମେମାନେ ଆପଣମାନଙ୍କ ମାଧ୍ୟମରେ ସ୍ପଷ୍ଟୀକରଣ ଦେଲୁ, ଜିଲ୍ଲାପାଳଙ୍କୁ ଇମେଲ ଯୋଗେ ଯୋଗାଲୁ, ସିଏମ୍ଓ ଅଫିସକେ ଇମେଲରେ ପଠାଲୁ। ଜିଲ୍ଲାପାଳ ଲୁକିକିରି ପଲାଲେ, ରିସିଭ୍ କରବାର ବାହାନା ନାଇଁ କଲେ। ଆମେ ଜଣେଇଥିଲୁ ଯେ ଆମର କୃଷକ ସଂଗଠନ, କୃଷକ ମୋର୍ଚ୍ଚା, ମିଳିତ କୃଷକ ମଞ୍ଚ, ସବୁ ଚାଷୀ ଭାଇମାନଙ୍କ ଯେତିକି ନେତୃତ୍ୱ ମାନେ ଅଛନ୍, ଆମେ ଇଥିର୍ ଲାଗି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିନା ପ୍ରତିବାଦରେ ଏନୁ ଫିରିଯିବେ। ଆମେ ତ ବହୁତ ଆଘାତ ହେଇଛୁ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେବଙ୍କର ବୟାନ ଦ୍ୱାରା। ଇଥିର୍ ଲାଗି ସେ ଫିରିଯିବେ, କାରଣ ସେ ଗୋଟେ ମହତ୍ କାର୍ଯ୍ୟରେ ଆସୁଛନ୍, ଗୋପାଳଜୀ ଠାକୁରଙ୍କ ପୁନଃସ୍ଥାପନ ଆଉ ଭୀମ ଭୋଇ ପୀଠକେ ଆସୁଛନ୍। ସେଥିର୍ ଲାଗି ବୋଲିକିରି ଆମେମାନେ ନିଷ୍ପତ୍ତି ଆପଣମାନଙ୍କ ଜରିଆରେ ଜଣେଇଥିଲୁ, ତାହାକୁ ମାନଙ୍କୁ ବି ଲେଖିକିରି ଜଣେଇଥିଲୁ ଯେ ଆମେମାନେ ମୌନ ରହିମୁ। ସତ୍ତ୍ୱେ ବୈକୁଣ୍ଠ ଆଜ୍ଞା 75, 75 ବର୍ଷୀୟ ଚାଷୀ ନେତା, ରାଜେନ୍ଦ୍ର ମିଶ୍ର ଆମର ଉପଦେଷ୍ଟା 77 ଇୟର୍ସ ଚାଷୀ ନେତା, ତାହାକୁ ନିର୍ଲଜ ଭାବରେ ସୋନପୁର ପ୍ରଶାସନ, ସେଟା ଯଦି ସରକାରଙ୍କ ନିର୍ଦ୍ଦେଶରେ ତ ନିହାତି ହେଇଥିବା, ଆପଣମାନେ ଭାବୁନ୍, 77 75 ବର୍ଷିଆ ଚାଷୀ ନେତୃତ୍ୱ ମାନେ କାଣା ଢେଲ ପଥର ଧରିକିରି ମୁଖ୍ୟମନ୍ତ୍ରୀଙ୍କୁ ମାରି ଯାଇଥିତେ? ଆମେ ତ ପହିଲାରୁ ସୁରେଶ୍ୱରୀ ପୀଠରେ ଆମେ ଶପଥ କରିକି କହିଲୁ, ଆମେ କୌଣସି ପ୍ରକାର ମୌନ, ଆମେ କୌଣସି ପ୍ରକାର ବିଶୃଙ୍ଖଳା ନାଇଁ କରୁ, ମୌନ କହିବା ବୋଲି। ଆମକୁ ସେ ଜିନିଷଟା ବାଧିଛେ ଯେ ଆମେ ଗୋଟେ ମୌନ ପ୍ରତିବାଦ କରବାର ଲାଗି ଯଦି ଚାହିଁଲୁ, ମୌନ ଭାବରେ ଗୋଟେ ଗଣତାନ୍ତ୍ରିକ ଜଣାଣ ଦେବାର ଲାଗି ଚାହିଁଲୁ, ଆପଣମାନଙ୍କ ଏତିକି ସତ୍ସାହସ ନାଇନ ଯେ 70 ବର୍ଷର ଉପରକେ, 75 ବର୍ଷର ଉପରକେ ହାଉସ୍ ଆରେଷ୍ଟ କରବାର ପ୍ରୋଭିଜନ ଅଛି। ଆପଣ ଘରୁ ଉଠେଇ ଆନିକିରି ଥାନାରେ ବାରେକରେ ରଖିଲେ, 23 23 ଘଣ୍ଟା ଆପଣମାନେ ଡିଟେନ୍ କଲେ। ବୈକୁଣ୍ଠଙ୍କୁ 4 ବଜେରୁ ଆର ଦିନ 5 ବଜେ 25 ଘଣ୍ଟା ଡିଟେନ୍ କରାହେଇଛି। କେନ୍ ନ୍ୟାୟରେ? ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ମୁଇଁ ପ୍ରଶ୍ନ ପଚରା ପହିଲା ତ ଆଉ ଗୋଟେ ଜିନିଷ ମୁଇଁ କହିବାର ଲାଗି ଚାହିଁମି। କିଛି ଜିନିଷ ଯେନ୍ଟା ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ ସୋନପୁର ଜିଲ୍ଲାରେ, କିଛି ଜିନିଷ ଲାଗି ଆମେ ତାକୁ ସାଧୁବାଦ ଦଉଛୁ। ଆମେ ତ ପ୍ରତିବାଦ ନାଇଁ କରୁ ବୋଲି ଭାବୁଥିଲୁ। କଳା ସଂସ୍କୃତିର ମାଟି ସୋନପୁର ଗୋଟେ ଓପନ ମଞ୍ଚ ଲାଗି ସେ ଡିକ୍ଲେୟାର କଲେ, ଆମେ ତାକୁ ଲାଗି ସାଧୁବାଦ ଦେବା ଲାଗି ଚାହୁଁଛୁ। ଏଇଟା ଫକୀର ପଟ୍ଟନାୟକଙ୍କର ମାଟିଟା, ବୃନ୍ଦାବନ ନାୟକଙ୍କର ମାଟି, ଏଇଟା କଳା ସଂସ୍କୃତିର ମାଟି। ସେ ଓପନ ମଞ୍ଚଟେ ଦେଲେ, ଭୀମ ଭୋଇ କଳା ମଣ୍ଡପ ଭାଙ୍ଗଲା ଦିନୁ ନାଇଁ ଥାଇ, ସେଟା କଲେ, ଆମେ ତାକୁ ସାଧୁବାଦ ଦେବା ଲାଗି ଚାହୁଁଛୁ। ମରାଣ ଗୁଛାରେ ଗୋଟେ ଆଇଏସ୍ଏସ୍ ଲାଗି ସେ କହିଲେ, ଆମେ ସାଧୁବାଦ ଦେବା ଲାଗି ଚାହୁଁଛୁ। କିନ୍ତୁ ଏଇଟା ବି ପଚରାବାର ଲାଗି ଚାହୁଁଛୁ, ଯେନ୍ ଗୋଧନେଶ୍ୱର ଖଇରମାଲ ପ୍ରୋଜେକ୍ଟ ଲାଗି ବଜେଟ୍ ଉପରେ ଆପଣ କିଛି ସ୍ପଷ୍ଟୀକରଣ ଦେଇ ନାଇଁ ପାରିଲେ। ଆପଣ ମରାଡୁଗୁଛା ଆଇଏସ୍ଏସ୍ ଡିକ୍ଲେୟାର କରିଛନ୍, ପୂର୍ବ ଏତ୍କି ଦିନର ବଜେଟ୍ କିଛି ସ୍ପଷ୍ଟୀକରଣ ନାଇଁ ଦେଇ, ଆମେ ସାଧୁବାଦ ଦେମୁ, କିନ୍ତୁ ହେଲେ ଯାଇ ହେଲାଟା ହେଲେ ଯାଇକିରି ନୋଟିଫିକେସନ୍ ଆସିଲେ ଯାଇକିରି ଆମେ ମାନମୁ। ବାକି ଯେତିକି ଜିନିଷ ଉପରେ ଆପଣମାନେ କହିଛନ୍, ସୋନପୁର ଜିଲ୍ଲାର ଅଗ୍ରଗତି ନିମନ୍ତେ ଯେନ୍ ଯେତିକି ପ୍ରୋଜେକ୍ଟ ଡିକ୍ଲେୟାର କରିଛନ୍, ସେଥିଲାଗି ଆପଣଙ୍କୁ ସାଧୁବାଦ। କିନ୍ତୁ ଦୁଇଟା ଜିନିଷରେ ଆମମାନଙ୍କର ମନ ଉଣା ହେଲା। ଯେନ୍ଟା ଆଜ୍ଞା ପହିଲା କହିଲେ, ବଡ଼ ଗୋପାଳଜୀଙ୍କ ନିକେ ଆସିବେ ବୋଲିକିରି ଆମେ ମୌନ ପ୍ରତିବାଦ କରିଥିଲୁ। ଯେନ୍ଟା ମାର୍କେଟରେ ଶୁଣବାକେ ମିଳୁଛେ, ଯେନ୍ଟା ବଜାରରେ ଶୁଣବାକେ ମିଳୁଛେ, ଲୋକ କଥା ହଉଛନ୍ ଯେ ଉପମୁଖ୍ୟମନ୍ତ୍ରୀ କହୁଛନ୍, ଆମେ ରଜା ଘରିଆ ଲୋକ, ଆମର ଇଷ୍ଟଦେବ ଗୋପାଳଜୀ, ଆମର ଇଷ୍ଟଦେବୀ ସମଲେଇ, ଆମେ ନାଇଁ ଯାଇକିରି ତମେ କେମିତି ଯିବ ବୋଲିକି ସେ ମୁଖ୍ୟମନ୍ତ୍ରୀଙ୍କୁ ବାରଣ କରିଛନ୍। ମୁଇଁ ମୁଖ୍ୟମନ୍ତ୍ରୀଙ୍କୁ କହିବାର ଲାଗି, ଆହ୍ୱାନ ଦେବାର ଲାଗି ଚାହିଁମି, ଆମର ତ ଗଡ଼ ଭିତର ସମସ୍ତେ ରାନ୍ଧି ବାଢ଼ିକିରି ଅପେକ୍ଷା କରିକି ଥିଲେ, ସେ ଜାଗାରେ ସମସ୍ତ ସୁବର୍ଣ୍ଣପୁରବାସୀ ଅପେକ୍ଷା କରିକି ଥିଲେ। ଆପଣ ସେନୁ ପଲେଇ ଗଲେ, ମୁହଁ ମୋଡ଼ିକିରି ପଲେଇ ଗଲେ। ସୋନପୁରର ସ୍ୱାଭିମାନ ଉପରେ ଆପଣଙ୍କୁ ମୁହଁ ମୋଡ଼ିକିରି ପଲାଇ ଗଲେ। ଆମେ ସେଥିର୍ଲାଗି ବୋଲି ମୌନ ପ୍ରତିବାଦ କରିଥିଲୁ। ଯଦି ଆପଣ, ଆମେ ଜାଣିଥିତୁ ଆପଣ ଗୋପାଳଜୀ ଠାକୁରଙ୍କ ନାଇଁ ଯାନ୍, ଆପଣଙ୍କୁ ଜୋରସୋର ପ୍ରତିବାଦ କରାହେଇଥିଲା। ଉପମୁଖ୍ୟମନ୍ତ୍ରୀଙ୍କର ଯେନ୍ ଉସିନ୍ଦ୍ରା ଜନିତ ଅନିଦ୍ରା ଜନିତ ବୟାନର ଆପଣମାନଙ୍କ ଠାରୁ ଆମେ ସ୍ପଷ୍ଟୀକରଣ ମାଗିଥାନ୍ତୁ। ଜୋରସୋର ହଜାର ହଜାର ଚାଷୀ ଆସିକିରି ବିରୋଧ କରିଥାନ୍ତେ। ଆପଣ ଆସିକିରି ଗୋପାଳଜୀଙ୍କ ମୁହଁ ମୋଡ଼ିକିରି ପଲାଲେ। ଫେନ୍ ଥରେ ମୁଇଁ ପଚରାବାର ଲାଗି ଚାହିଁବି ଉପ ମୁଖ୍ୟମନ୍ତ୍ରୀଙ୍କୁ, ଆପଣ କନକ ବର୍ଦ୍ଧନ ସିଂହଦେବଙ୍କ ଏତିକି ଡରୁଛନ୍ କାଁ ହେଲା ଯେ? ସେ ମୁଖ୍ୟମନ୍ତ୍ରୀ କି ଆପଣ ମୁଖ୍ୟମନ୍ତ୍ରୀ? ପୋର୍ଟଫୋଲିଓ ଅଛି ତ? ଆପଣ ଫେନ୍ ଥରେ ଅନୁରୋଧ କରମି, ଆପଣ ଫେର୍ ଥରେ ଗୋପାଳଜୀ ଠାକୁରଙ୍କ ପାଖକେ ଆସୁନ୍, ଆପଣ କିଛି ବିହିତ ପଦକ୍ଷେପ ନଉନ୍। ଠାକୁର ଏତିକି ଦିନ ପରେ ଯେନ୍ତା ରାମଲାଲା ଆସିଥିଲେ 500 ବର୍ଷ ପରେ, 42 ବର୍ଷ ପରେ ଗୋପାଳଜୀ ଠାକୁର ଆସୁଛନ୍। ଆପଣ ତାଙ୍କର ନିକେ ଆସୁନ୍। ଆପଣଙ୍କର ଠାକୁରଙ୍କ ନିକେ ଆସିବେ ବୋଲିକିରି ଆମେ ଖାଲି ପ୍ରତିବାଦ ନାଇଁ କରି ଆପଣଙ୍କୁ ଫେନ୍ ଥରେ ରିକ୍ୱେଷ୍ଟ ରହିବା, ସୋନପୁରକେ ଗୋଟେ ଟୁରିଜିମ୍ ଟୁର୍ କରୁନ୍, ଗୋପାଳଜୀ ଠାକୁରଙ୍କ ନିକେ ଆସୁନ୍, ପାପକ୍ଷ ଆସୁନ୍, ପାତାଳୀ ଶ୍ରୀକ୍ଷେତ୍ର ଆସୁନ୍, ଗୋଟେ ଟୁରିଜିମ୍ ହବ୍। ଖାଲି ମନରେଗା ବା ଭିବି ରାମଜୀରେ ସୋନପୁରରେ ଦାଦନ ସମସ୍ୟା ନାଇଁ କମିଯାଏ। କୃଷି କ୍ଷେତ୍ରରେ ଆପଣ ସମ୍ମିଳିତ ଯେନ୍ କରୁଛନ୍, ଡାଇରେକ୍ଟ ଚାଷୀମାନଙ୍କୁ ପହ୍ଲାରୁଆରେ ଯେତିକି ଲେଖିବେ, ତାହାକୁ ଆପଣମାନେ ବଜେଟ୍ ମନରେଗା ବା ଆପଣଙ୍କ ଭିବି ରାମଜୀରୁ ବଜେଟ୍ ଦେବାର ବ୍ୟବସ୍ଥା କରବାର ଘୋଷଣା କରୁନ୍, ତାହେଲେ ଯାଇକି ସଫଳ ହେଇପାରବା। ଆପଣ ଆଉ ଥରେ ଟୁରିଜିମ୍ ସେକ୍ଟରକେ ସୋନପୁର କେମିତି ବିକାଶ ହେବା, ଟୁରିଜିମ୍ ଟୁର୍ଟେ ଆପଣମାନେ ସୋନପୁରକେ କରବାର ଲାଗି ଆମେ ଆପଣଙ୍କୁ ଆହ୍ୱାନ କରୁଛୁ। ଆଉ ଜିଲ୍ଲା ପ୍ରଶାସନ ଯେନ୍ ଆପଣଙ୍କୁ ଗୋଟେ କନଭେକ୍ସ ଲେନ୍ସ ପିନ୍ଧେଇ ଦେଇଛେ, ଜିଲ୍ଲାପାଳ ତ ରାଜନୀତିକ ବୟାନ ଯାହା ଦଉଛନ୍ ଦଉଛନ୍, ଯେତିକି ପ୍ରକାର 90% ଜଳସେଚନର କଥା କହିଦେଲେ, ଯେତିକି ପ୍ରକାର କଥା କହିଦେଲେ, ଜିଲ୍ଲାପାଳ ଆମକୁ ଆପଣଙ୍କୁ ଅନ୍ଧ ଭାବରେ ରଖିଛନ୍। ଜିଲ୍ଲାପାଳ।
ମୁଇଁ କହିଦେବା ଲାଗି ଚାହୁଁଛେ, ଆପଣ ଜାଗା ଖଣ୍ଡେ ଆମକୁ ନାଇଁ ଦେଇପାରିଲେ, ଆଉ ମୁଖ୍ୟମନ୍ତ୍ରୀଙ୍କୁ ଆପଣ ଏ ପ୍ରକାର ତାମାନେ ଭ୍ରମିତ ନାଇଁ କରୁନ୍। ସୋନପୁର ଜିଲ୍ଲାରେ 90% ଜଳସେଚନ କେବେ ହେଇଛି ଆଜ୍ଞା? କେବେ ନାଇଁ। ସୋନପୁର ଜିଲ୍ଲା 90%। ଆପଣ ଆସୁନ୍ ଗ୍ରାଉଣ୍ଡ ଜିରୋରେ, ବୀରମହାରାଜପୁର ଫାଲେ ଟେଲ୍ ଏଣ୍ଡକେ ପାଣି ନାଇଁ ପହଞ୍ଚିବାର, ଆମର ଉଲୁଣ୍ଡାର ଅଧା ପାଣି ନାଇଁ ଯିବାର, ସିଆଡ଼େ ତାମାନେ ସବୁ ବିନକାର ଟେଲ୍ ଏଣ୍ଡକେ ପାଣି ନାଇଁ ପହଞ୍ଚିବାର, ଡୁଙ୍ଗରିପାଲି ଟେଲ୍ ଏଣ୍ଡକେ ପାଣି ନାଇଁ ପହଞ୍ଚିବାର। 90% ଇରିଗେସନ କେମିତି ହେଲା? ଆଉ ଜଳସେଚନ ଆଉ ଟ୍ୟୁବୱେଲ୍ ବା ବୋରୱେଲ୍ର ଇରିଗେସନର ମାପଦଣ୍ଡ ସମାନ ନାଇଁନ। ଜଳସେଚନ ହେଲେ ଯେତିକି କର ଲାଗୁଛେ, ଟ୍ୟୁବୱେଲ୍ର ଇଲେକ୍ଟ୍ରିକ୍ ବିଲ୍ ଅଧିକା ଲାଗୁଛେ। ଇଟାର ଉପରେ ଆପଣ ସ୍ପଷ୍ଟୀକରଣ ଦଉନ୍। ଖାଲି 90% ହେଇଗଲା ବୋଲି ହେବା? ତ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଫେର୍ ଥରେ ସୋନପୁର ଆପଣ ଗୋଟେ ଟୁରିଜିମ୍ ଟୁର୍ରେ ଆସୁନ, ଚାଷୀମାନଙ୍କ କଥା କେନ୍ ଏଡ଼େଇ ଦେଇକିରି ପଲେଇ ଗଲେ, ମୌନ ପ୍ରତିବାଦ କରିକିରି ଆଙ୍କୁ ପୁଲିସ ଲଗେଇକିରି ଜୁଲୁମ କରିକିରି ଉଠାଲେ, ଏଟାର ସ୍ପଷ୍ଟୀକରଣ ମାଗୁଛେ। ନହେଲେ ଆମେ ଏଇଟା ଆଜି ସିଦ୍ଧ କରୁଛୁ ଯେ କନକ ବର୍ଦ୍ଧନ ସିଂଦେଓଙ୍କର ଔଦ୍ଧତ୍ୟପୂର୍ଣ୍ଣ ଇ ସରକାର ଭିତରେ ତାକୁ ସେ ହଉଛନ୍ ଗୋଟେ ବେଲଗାମ ଘୋଡ଼ା, ମୁଖ୍ୟମନ୍ତ୍ରୀଙ୍କର ଲଗାମ ତାଙ୍କର ଉପରେ ନାଇଁନ। ଆଉ ଆପଣ ଆନ୍ତରିକ ଭାବରେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କର ଔଦ୍ଧତ୍ୟକେ ସମର୍ଥନ ଜଣାଉଛନ୍, ତାଙ୍କର ସାଙ୍ଗେ ମିଶିକିରି ଚାଷୀଙ୍କୁ ତଳିତଳାନ୍ତ କରିକିରି ୱାର୍ଲଡ ବ୍ୟାଙ୍କର ବିଦେଶୀ ଏଜେଣ୍ଟମାନଙ୍କୁ ଡାକିକିରି ଆପଣ ଓଡ଼ିଶାର ଖଣି ଖାଦାନକେ ବିକି ଦେବାର ଷଡ଼ଯନ୍ତ୍ର କରିଛନ୍, ଚାଷୀମାନଙ୍କୁ ତଳିତଳାନ୍ତ କରବାର ଷଡ଼ଯନ୍ତ୍ର କରିଛନ୍। ଆପଣ ଇତାର ଉପରେ ସ୍ପଷ୍ଟୀକରଣ ଦଉନ୍, ନହେଲେ ଆମେ ତ ସିଦ୍ଧ କରିଦେଇଛୁ ଆପଣ ତାମାନେ କନକ ବର୍ଦ୍ଧନ ସିଂଦେଓକୁ ସମର୍ଥନ କରୁଛନ୍। ତାହାକୁ ଯେନ୍ତା ବିରୋଧ ହେଇଥିଲା, ଆପଣଙ୍କୁ ବି ଆପଣ ସ୍ପଷ୍ଟୀକରଣ ନାଇଁ ଦେବାର ପର୍ଯ୍ୟନ୍ତ ଘୋର ସୋର ବିରୋଧ ହେବା, ଏତିକି ମୁଁ କହିଦେବା ଲାଗି।